ଏଇଟା ହଉଛି ରୂପା ଭାଇ ପିଣ୍ଟୁ ମ୍ୟାଡମଙ୍କ ତରଫରୁ।
ତୋ ବାବା ଥିଲେ ତ ଆଜି ତୋତେ ବହୁତ ପଇସା ଦେଇଥାନ୍ତା।
बड़ा आइसक्रीम खाया आपने?
जबरदस्ती खिलाओ, जबरदस्ती जबरदस्ती।
थोड़ा खाओ यार, इतना दूर आके अगर आपने आइसक्रीम नहीं खाएगा मैम, थोड़ा आप भी खा लो।
ये मुझे मेरे लिए award. Thank you so much, thank you so much.
Friends, ବର୍ତ୍ତମାନ ମ୍ୟାଡାମ ଏତେ ବଢିଆ କାମ କରିଥିବାରୁ ଏ ଗୀତ ପାଇଁ, ତ ଯେହେତୁ ଏତେ ଦୂର ଆମେ ଆସିଥିଲୁ ବରଫ ଟିକେ ପାଇଁ, ତ ଓଡ଼ିଶାକୁ ଯାହା ବି ହଉ ରିକ୍ୱେଷ୍ଟ ମ୍ୟାଡାମକୁ, ଏଇଟା ପଛେ ଆମର ଯୋଉ କଣ ଏଇଟା କି ପେଟିଟା ଆସେ, ହଁ, ସେଇଥିରେ ପଛେ ଯାହା ବି ହଉ।
ତାହେଲେ ଏଇଟା ହଉଛି ଆମର ଏଇଟା ହଉଛି ରୂପା ଭାଇ ପିଣ୍ଟୁ ମ୍ୟାଡମଙ୍କ ତରଫରୁ।
ଡି ଫ୍ରିଜରେ ଗୋଟେ ନେଇଯିବେ।
ରୂପା ଭାଇ।
ରାସ୍ତା ସାରା ରୂପା ଭାଇ ପିଣ୍ଟୁ ମ୍ୟାଡମ କହି କହି ଆସିଛି। Thank you ଦି ଜଣଙ୍କୁ, ମୁଁ ଏଇଟା ନେଇକି ଯିବି ଘରକୁ।
ଟିକେ ବୁଲି ଆସନ୍ତୁ ପୁରା ଏମିତି ଏମିତି। ऐसा गिफ्ट दिया, ମଜା आ गया। ତ ଫ୍ରେଣ୍ଡ, ଯାହା ବି ହଉ, ଆମର ସୁଟିଂ ଏତେ ଶୀତରେ ମଧ୍ୟ ଚାଲିଛି, କିନ୍ତୁ ଖୁବ ସାରା ଆଉ ଥଣ୍ଡା ଲାଗୁନି, କାହିଁକି ନା ମାନେ ଆକ୍ୱାନେଟ୍ ହେଇଗଲୁଣି ଏଇ ବୋଧେ ମୌସମ ସହିତ।
ଦେଖ, ଟୁଟେର ଷ୍ଟିଲ୍।
ନା, ଭିତରକୁ ପଳେଇ, ଭିତରକୁ ପଳେଇ।
ହଉ, ଠିକ ଅଛି। ତାହେଲେ ଝାଡ଼ି ହେଇଗଲା ଟିକେ, ମାନେ ଝାଡ଼ି ହେଇଗଲା।
क्या यार, मेरा बड़ा भाई को तुमने ऐसा कर दिया। ହଉ, ଠିକ ଅଛି, ମୁଣ୍ଡା ମୁନ୍ନା ହେଇ କଲେ ଏଥର ମୁନ୍ନା ହେଇ ପାରେ।
ଗାଧେଇ ନଥିଲି। ର ର ତୁ।
କ୍ୟାମେରା।
ମୁନ୍ନା।
ଏ ମାଲୁ ବାଜୁ, କାଟୁ, କାଟୁଛି, କାଟୁଛି।
ଏଇଟା ଦିଅ, ଏଇଟା ଦିଅ, ଏଇଟା ଦିଅ, ଏଇଟା ଦିଅ, ଏଇଟା ଦିଅ। ପାଖକୁ ଯାଇ, ପାଖକୁ ଯାଇ।
ମାଲୋ, ये ବରଫ କିଛି ହବନି।
ଚାଲ ଚାଲ, ଉପରକୁ ଚାଲ, ଲେଟ୍ କରିବାନି ଆଉ, ଚାଲ ଚାଲ।
ଭାଇ, ଲଗାନ୍ତୁ ଲଗାନ୍ତୁ, ଫ୍ରେମ୍ ଲଗାନ୍ତୁ, କାଇଁ ଡେରି, ଯିବା।
ଚାଲ ଟୁଟି।
ଆରେ, ମୋର କଣ ଅଛି? ତେବେ
ପିଠି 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 ଦେଖାଅ, ପିଠି ଦେଖା, ନହେଲେ ମାଡ଼ ହବ ସାଥିରେ। ପିଠି ଦେଖା, ପିଠି ପିଠି ଦେଖା, ପିଠି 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 ଦେଖା ସାଙ୍ଗ, ନହେଲେ ବାଜିବ। ଆଇ।
ଆରେ।
ଚାପା ଗିରଗିସ୍।
ଆରେ ରୁହ।
ये साटिन कलर କରିଦେବୁ। ପଠେଇବୁ କାହାକୁ ଫଟୋ? ଆଉ ଫଟୋ।
ଓହୋ।
ଚାଲ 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 ଚାଲ, ଉପରୁ ଚାଲ, ଉପରୁ ଯାଅ, ଉପରୁ ଯାଅ।
ଚଲୋ, let's go, let's go. ଆଜି ପାଇଁ ଏତିକି ବହୁତ ହେଇଗଲା, ଆର୍ଟିଷ୍ଟ ଉପରକୁ ଯାଆନ୍ତୁ।
ହଁ।
ମୁଣ୍ଡ ଉପରେ, ମୁଣ୍ଡ ଉପରେ।
କିଏ କେତେ କାହାକୁ ଦୂର ଫିଙ୍ଗି ଫିଙ୍ଗିବ।
ତାହେଲେ ଯିବା, ସର୍ଟ ନେବା, ସର୍ଟ ନେବା।
ମୁଣ୍ଡ ମାରିଛ।
ଚାଲ ଚାଲ ଚାଲ।
ଭାଇ।
ଚାଲ।
ଆଙ୍କୁ ଉପରକୁ।
ଯାଅ, ଉଠ ଉଠ।
ଆରେ ଭାଇ, ଆହୁରି ଚାରିଟା କଷ୍ଟ୍ୟୁମ ଚେଞ୍ଜ ଅଛି। ଗୋ ଗୋ ଗୋ।
ପିଣ୍ଟୁ, ପିଣ୍ଟୁ ଆସ ପିଣ୍ଟୁ।
ମୁଣ୍ଡ ଉଡ଼ି ଯାଇଥାନ୍ତା।
ଆଉ ବଡ଼ ମିଳୁନି, ଏତେ ଛୋଟ କୋଉଠି ମାରିବି, ହବନି।
ମାନେ ଭାଙ୍ଗୁନି, ମାନେ ଏତେ ଜୋର ପୁରା ଚିନି ଭଳିଆ ଦେଖାଯାଉଛି ନା, କାଚ ପୁରା ଦେଖ। ଓହୋ। କାହିଁକିନା ବର୍ତ୍ତମାନ ଟିଫିନ ଆସିନାହିଁ ତ ସମସ୍ତେ ଖଣ୍ଡେ ଖଣ୍ଡେ ବରଫ ଖାଇ ପାଇଁ ନା ଖାଇବେ। ଖାଲି ଦେଖ, ତା ଉପରେ ଖାଲି କୁଲା ଟିକେ ପକା।
ଚାଲ ଚାଲ।
ତ ଫ୍ରେଣ୍ଡସ୍, ଏ ବରଫ ମାଉସୀ ବର୍ତ୍ତମାନ ଚା ନେଇକି ଆସିଥିଲେ। ତ ବର୍ତ୍ତମାନ ଚା ଟିକେ
ଚା ନେଇଯାଅ, ଚା।
ମୋର ପେଟ ଗରମ ହେଲେ ବି ପିଇବି ମ୍ୟାଡ଼ାମ, ପୁଣି ଦୌଡ଼ିବି 10 ମିନିଟ୍ ଭିତରେ।
କେମିତି ଲାଗୁଛି?
ଗ୍ୟାସ୍ ଅଛି।
ଚା ଦିଅ, ସମସ୍ତଙ୍କୁ ଚା ଦିଅ।
ପାଣି ଟିକେ ଦିଅ, ପାଣି
ଚା ଟିକେ ପିଇ ଦିଅ, ବଢିଆ ଲାଗୁଛି ମାନେ।
ମୁଁ ଦଉଛି ସମସ୍ତେ ଚା ପିଇ।
ସେ
ଚା ଖତମ।
ଏବେ ଭୁବନେଶ୍ୱର ପାଗଟା ଆଜ୍ଞା ଭୁବନେଶ୍ୱର ଭଳିଆ ଲାଗୁଛି।
ଏଇଟା ଚାଲୁ ନାହିଁ ଟିକେ ଏମିତି।
ଟିକେ ଝାଡ଼ି ଦେଲୁ,
ପାଗଟା ଥଣ୍ଡା ହେଇଯାଉଛି, ନହେଲେ ଆଉ କିଛି ନାହିଁ।
ଆଉ କିଏ ରହିଲା?
ନା, ଏବେ ପୁରା ବଢିଆ ଫିଲ୍ ଅଛି।
ହଁ, ଏବେ ବଢିଆ।
ନଣ୍ଡା ଚା।
ଚାଟା
ଏଇ ଟିକେ ଚାଟା ଦେଲେ ମନ ଖୁସି ଲାଗିବ। ଆମ ଯୋଉ ଚାଟା ଟିକେ ଥଣ୍ଡା ରହୁଛି, ସେ କାମ ହୁଏ। ଅବଶ୍ୟ ଟିକେ ପାଣି ଚା ଲାଗୁଛି, କିନ୍ତୁ ଗରମ ପାଣି।
ଚାଟା ପିଉଛି ମୁଁ ଏବେ, କଣ ଲାଗୁଛି ଦେଖିବା।
ନା ନା, କାଇଁ ମୁଁ ତ ସେଠି କାଇଁ।
ହଁ, କଣ ଲାଗୁଛି ଚା? ଭଲ ଲାଗୁଛି।
ବଢିଆ ହେଇଛି ଚାଟା। ମାଉସୀ ଦଉଛନ୍ତି ଚା, ଦେଖିଦିଅ।
ଆଉ କିଏ ନବ?
ଆପଣ ଧୋଇକି ଟେଷ୍ଟ କର ଆଜ୍ଞା। ଗରମ ଲାଗୁଛି, ଥଣ୍ଡା ଲାଗୁଛି?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଗୋଟେ ଛୋଟ ପାର୍ଟି ହେଇଗଲା ଏଠି, ଚାହା ପାର୍ଟି ସୁଟିଂ ମଝିରେ।
ଆରେ ରିଙ୍କୁ ଭାଇ, ରିଙ୍କୁ ଭାଇ।
नहीं नहीं, को नहीं पिएगा।
ଚା ଚା ଆସ ଆସ ଆସ, ଚା ନବା ଆସ। ଆସୁଛି ତା ପାଇଁ ଦେଇଦେ, 170 ଦେଇ ଦେଇଦିଅ। ଗୋଟେ 10 ଟଙ୍କା ନା କଣ?
20 ଟଙ୍କା।
20 ଟଙ୍କା।
20 रुपया।
हाँ जी बेटा, 30 रुपए लेते हैं किसी बेटा, मेरा 30 भी नहीं, 20 भी नहीं, दुकान में भी चलता है 20 रुपए में, वही लाता है, किसी लेता है, लेता है, बहुत लेता है चाय वाला। आज बन गया ना।
ठीक है ठीक है, दे रहे हैं आप पैसा आप।
हाँ, मैं सिर्फ 20 रुपए लेता।
हाँ।
ठीक है, कोई बात नहीं, आप लीजिए।
क्यों ज्यादा लेगी क्या?
काम किया ना, अभी जो ठंडी के टाइम पे तुम आके पहुंचे ना, तो 20 क्या 30 रुपये लेने चाहिए।
नहीं बेटा नहीं, क्यों लेना है ज्यादा? ज्यादा लेगी ऊपर वाला देखेगा। जब रेट चला वही रेट में देने।
नहीं यार, नीचे से इतना ऊपर तक आया।
होता है बेटा ना।
हाँ, कितना हुआ देख लो।
160।
160 कितना हुआ अभी? 130 हुआ।
हाँ जी, 130 हुआ।
मेरे को पेन दिलाइए ना।
10 रुपये पीछे।
ए भैया,
आंटी जी, आपके पास पेन है क्या?
ବ୍ୟାଗରେ ଅଛି, ଆଉ ଦୁଇଟା ପେନ୍ ଅଛି, କାଢୁଛି, ଆପଣ ଦେଇଥିଲେ।
ପେନସିଲ ଧରିକି
ହଁ, ଆକ୍ଚୁଆଲି ପେନ୍ ଗୁଡ଼ା ସବୁ ଜାମ୍ ହେଇଗଲାଣି।
ପେନସିଲରେ ସବୁ
ପେନ୍ ଚାଲୁନି।
जी आपका
ଆଜି ତ ଗୋଟେ ଇଏ ମଣ୍ଡପ।
ତ ଫ୍ରେଣ୍ଡ, ଯାହା ମାଉସୀ ଆସିକି ଆଉ ଟିକେ ଯୋଉ ଜୀବନ ଯାଉଥିଲା, ସେ ବଞ୍ଚେଇ ଦେଲେ ଆଉ।
ଆଉ 20 ଟଙ୍କା ଦେବ।
ଆଁ?
ପିଣ୍ଟୁ ରିଙ୍କୁ ପିଣ୍ଟୁ ରିଙ୍କୁ ଭାଇ ଆସୁଥିବେ। चलो मैं रुक जाओ रुक जाओ, आ रहा है।
अच्छा।
आ रहा है।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ସୁଟିଂରୁ ଆସିକି ଆମେ ରାତିରେ ରେଷ୍ଟ କରିଥିଲୁ। ବର୍ତ୍ତମାନ ପୁଣି ବାହାରିବୁ ସୁଟିଂ ପାଇଁ।
ଆଉ ଗୋଟେ କଥା ଯେ ଦେଖନ୍ତୁ ଆପଣମାନେ, ଆଜି ତ ମାନେ ମା ସରସ୍ୱତୀଙ୍କ ପୂଜା, ତ ମାଙ୍କ ପାଖରେ ଏତିକି କାମନା ସେ ଆପଣଙ୍କୁ ଭଲ ରଖନ୍ତୁ। ଆଉ ବିଶେଷ କରିକି ଖୁସି ମା ଆଜି ସ୍କୁଲ ବାହାରି ସାରିଲେଣି ଯିବେ ବୋଲି, ମାନେ ରୁନା ସବୁ ଭିଡ଼ିଓ କରିକି ମୋତେ ପଠେଇଥିଲେ। ତ ଖୁସି ମାର ତ କିଛି କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଦେଖିବା ଖୁସି ମା ସରସ୍ୱତୀ ପୂଜାରେ କେମିତି କ'ଣ ସଜବାଜ ହେଇ ମାନେ ସ୍କୁଲ ବାହାରିଛନ୍ତି।
ସରସ୍ୱତୀ ବନ୍ଦନା ଗାଇଦେଲୁ।
ଅଇଲା
ହାତ ଯୋଡ଼ି ଗାଅ।
ଅଇଲା ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ, ରତ୍ନାର ବିଭୂଷିତ କୁଣ୍ଡ ଗନ୍ନେ, ଗଳାହାର ଗଜମତି ମୁକୁଟ ହାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ସରସ୍ୱତୀ ଯାଉଥିଲେ କଳା ମେଘ ମେଘ, ହଂସଟିଏ ଉଡ଼ି ହେଲା ତାଙ୍କ ଆଗେ ଆଗେ, ଫୁଲ ମାଳେ ପଡ଼ିଗଲା ପେନ୍ଥାକୁ ପେନ୍ଥା, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର।
ତୁ ଯାଇକି ନଡ଼ିଆ ଫୁଟେଇ ପାରିବୁ ନା? ନଡ଼ିଆ ଦେଇଛୁ ନା?
ନଡ଼ିଆ ଫୁଟେଇ ଦେମି, ନହେଲେ ଏଇଠି ଫୁଟେଇ ଦେମି।
ଗୋଟେ ପଇସାରେ ଗୁପଚୁପ ଖାଇଦେବୁ, ଗୋଟେ ପଇସା ଭେଟି ଦେଇଦେବୁ, ଆଉ ଗୋଟେ ପଇସାରେ କଣ ଖାଇବୁ କିଣିବୁ, ହେଲା?
ନା ନା, ଗୁପଚୁପ ପଇସା ଦେଇଛ ନା?
ହଁ।
କେତେ ଟଙ୍କା ଗୁପଚୁପ?
5 ଟଙ୍କା। 5 ଟଙ୍କା। ନା ଟିକେ ଖାଇସାର, 20 ଟଙ୍କା ଦେଇଛି, ହେଲା? ଆଉ କହୁଛି 10 ଟଙ୍କା ଦୋକାନ। ଏଇ ଦେଖ।
ଧନ, ତୁ ଗନେ ଏଠି ପୁଷ୍ପାଞ୍ଜଳି ଦେବୁ, ଖାଇଦେଲୁ।
ସେ ଟିକେ ଖାଇକି ଯାଉ, ପେଟ ମୁଡ଼ିଆ ନା। ଗୋଟେ ପଇସାରେ ଗୁପଚୁପ ଖାଇବ, ଆଉ ଗୋଟେ ପଇସାରେ ଭେଟି ଦବ, ଆଉ ଗୋଟେ ପଇସାରେ କଣ କିଣିକି ଖାଇବ, ହେଲା?
ତୋ 15 ଟଙ୍କା ଖାଇବୁ, 15 ଟଙ୍କା ଖାଇବୁ। ଗୁପଚୁପ ଖାଇଲା ପରେ ବି ଆଉ ପଇସା ରହିବ।
ଏଇଠିକା, ଏଇଠିକା, ଏଇଠିକା।
ନା, ଆଉ
ପୁରୀ।
ନା ନା, ଗୁପଚୁପ ଖାଇକି
ନା, କହୁଛି ନଡ଼ିଆଟାକୁ ଘିନି ଆସିମି ଖାଇବା ଏଇଠି। ମୁଁ କହିଲି, ନା ନା, ସେଇଠି ଖାଇଦେବୁ, ହେଲା? ସେଇଠି ଖାଇଦେବୁ।
ଧନ, ଅନେଇଲୁ ଟିକେ ଏଣେ। ଧନ, ଆଜି କଣ ଲୋ? ଆଁ, ସରସ୍ୱତୀ ପୂଜା। ଆଉ ଗନେ କଣ କରିବୁ ସେଠି?
କୁରକୁରି ଖାଇବି।
ହାଁ?
କୁରକୁରି ଖାଇବି।
କୁରକୁରି ଖାଇବ ଆଉ ନଡ଼ିଆ ଫୁଟେଇବୁନି? ହାଁ?
କୁରକୁରି ଖାଇବୁନି, ବାବା ମାରିବେ।
ହୁଁ।
ଚୁଡ଼ା ଭଜା, ମୁଗ ଭଜା ଖାଇଦେବୁ, ହେଲା? ଦେମି ନା ଗୋଟେ ଚୁଡ଼ା ଭଜା ଖାଇବୁ ସେଇଠି, ନେଇଯିବୁ ନା?
ହଁ, ଇଏ ଖାଇ ଯାଉ ଯାଉ ଖାଇବ ସେଠି ସ୍କୁଲର। ତ ଜଲ୍ଦି ପୂଜା କଣ ହେଲା?
ଖାଇ ପାଣି ନେ ଅଛି ବା ତା ଦେହରେ।
କଣ ହେଲା?
10 ଟଙ୍କା।
ହଁ, 15 20 ଟଙ୍କା ଅଛି ୟା ଦେହରେ, ବସ୍।
କେତେ ଟଙ୍କା?
ହଁ, ବହୁତ ପଇସା ଦିଆହେଇଛି।
ଗୁପଚୁପ କେତେ
ଧନ, ଏ ଫୁଲଟା କଣ? ବଢିଆ ଫୁଲଟା ଫୁଟୁଛି। ହଁ।
କେତେ ଟଙ୍କା ଦେଇଛ? 10।
ହେ ପ୍ରଭୁ, ତତେ ମୁଁ କହିନି ତୁ ଗୁପଚୁପ ଖାଇବୁ, ସେଇ ଯୋଉ କାଗଜ ପଇସାଟା ଦବୁ, ହେଲା? ଆଉ ତୁ କୁରକୁରି ଚକୋଲେଟ ଖାଇବୁ, ସେ କଏନ ପଇସାଟା ଦବୁ, ବୁଝିପାରିଲୁ? ହଉ।
ଆଉ ଗୋଟେ କଏନ।
ଆଉ ଗୋଟେ କଏନ ଦବୁ ଠାକୁରଙ୍କୁ, ଭେଟି ଦବୁ, ଆଉ ଗୋଟେ କଏନ ଚକୋଲେଟ। ହଁ। ର ଧନ, ତୁ ଯଦି ଦୋକାନୀ ବାଲା ଯଦି ଦେଲୁ, ସେମାନେ ଯଦି ତୋତେ ଠକେଇ ଦିଅନ୍ତି?
ତୁ 10 ଟଙ୍କାର ଗୁପଚୁପ ଖାଇପାରିବୁ ନା?
ତତେ 10 ଟଙ୍କା ଯଦି, 10 ଟଙ୍କା କେତେଟା ଗୁପଚୁପ ଦଉଛନ୍ତି?
6ଟା।
6ଟା ଯଦି ତତେ ନ ଦେଇ ଯଦି 3ଟା ଦେଇ ଦିଅନ୍ତି?
ଢେରେ।
ହୁଁ।
ଢେରେ।
ତତେ 10 ଟଙ୍କା 6ଟା ଗୁପଚୁପ ଦେବେ।
1, 2, 3, 4, 5, 6, 7, 8, 9, 10, 6, 7, 8, 9, 10।
ତତେ ଯଦି 3ଟା ଦେଇ ଠକେଇ ଦିଅନ୍ତି?
ଠକେଇ ପାରିବେନି ତ।
ଠକେଇଦେନେ ଯିମି, ମ୍ୟାମକୁ ଡାକିକି ଆଣିମି, ମ୍ୟାମ୍ ମତେ କିଣିକି ଖୁଆଇବେ।
ହଁ। ହଁ, ଏକିଟିଆ ଯିବୁନି।
ହେଲା।
ମ୍ୟାମକୁ ଡାକିକି ନବୁ।
ଯଦି ମତେ ନା ଅଙ୍କଲକୁ ଡାକି।
ହଁ।
କେତେ ବୁଦ୍ଧି ତାହେଲେ।
ମାକୁ ଯେମିତି ଛୋଟବେଳେ ଯେମିତି ଠକେଇ ଦେଇଥିଲେ, ମାଉ ସେମିତି କରିପାରିଥିଲା ନା? କରିପାରିଥିଲା। ମୁଁ ତାଙ୍କୁ ମୁଁ ଯିମି ମାନେ ଅଙ୍କଲକୁ ଡାକିକି ଆଣିବି।
ଅଙ୍କଲକୁ ପଇସା ଦେଇଦେବୁ, କହିବୁ ଅଙ୍କଲ ମୁଁ ଗୁପଚୁପ ଖାଇବି କହିଲେ ଅଙ୍କଲ ନେଇକି ଯିବେ।
ଧନ, ତୋ ବାବା ମାମା କଥା ତୋର ମନେ ପଡୁନି? ଏଁ ଏଁ, ତୋ ବାବା ଥିଲେ ତ ଆଜି ତୋତେ ବହୁତ ପଇସା ଦେଇଥାନ୍ତା, ଦେଇଥାନ୍ତା ନା? ଆଁ, ଦେଇଥାନ୍ତେନି ଆଉ?
ବାପା ସିନା କହିଛନ୍ତି ପଇସା କାହିଁ ଦଉଛ?
କହିଥାନ୍ତେ। ଆଉ ମାମା ଥିଲେ ଦେଇଥାନ୍ତେ ନା? ଆଁ, ମାମା ଦେଇଥାନ୍ତେ।
ମାମା ଦେଇଥାନ୍ତେ, କାରଣ କଣ ବାବାଙ୍କର ପଇସା ନାହିଁ।
ଆଁ,
ବାବା ମାମାଙ୍କର ପଇସା ନାହିଁ ନା।
ହଁ।
ଅମର ନେଇ ପଳେଇବି।
ଲୋ, ଅମ ବାବା ମାମା ନେଇ ଯାଇଛନ୍ତି ନାଇଁ?
ଅଛି।
ବାବା ମାମା ସବୁ ଦେବେ, ପଇସା ଦେବେନି ହେଲା।
ବାବା କହିଥାନ୍ତେ ପଇସା କଣ ହବ?
ହେଲେ ଅଙ୍କଲ ଟାଇମ୍ ହେଇଗଲାଣି ପା, ହେଇଗଲାଣି ନା ଟାଇମ୍?
ହୁଁ, ଧନ ଖାଇଦେ ଜଲ୍ଦି, ଯିବୁ ଚାଲ।
ଟାଇମ୍ ହେଇଗଲାଣି, ଦେ ଦେ ପାଣି ପିଇ ଦେ, ପାଣି ପିଇ।
ଟାଟା।
ତ ଓକେ ଫ୍ରେଣ୍ଡସ୍, ତ ଆପଣମାନେ ତ ଦେଖିଲେ ଖୁସି ବର୍ତ୍ତମାନ ବାହାରିକି ଗଲେ ସ୍କୁଲ। ତ ପୂର୍ବ ଭିଡ଼ିଓରେ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା ଯେ ଖୁସି ମାଙ୍କୁ ଆମେ ବହୁତ ମିସ୍ କରୁଛୁ, ପୁରା ପରିବାରକୁ ମିସ୍ କରୁଛୁ। ତ ସେଥିପାଇଁ ରୁନାକୁ କହିଥିଲି ଖୁସି ମା ଟିକେ ଭିଡ଼ିଓ କରିକି ସେୟାର କରିବା ପାଇଁ ଆମକୁ, ତ ସେୟାର କରିଥିଲା ସେ। ତ ଆଉ ଗୋଟେ କଥା ଯେ ବହୁତ ଦୁଃଖ ବି ଲାଗୁଥାଏ, କାହିଁକିନା ଆଜି ସରସ୍ୱତୀ ପୂଜା, ମାଆଙ୍କର ପୂଜା, ଆମେ କିନ୍ତୁ ନାହୁଁ ଘରେ। ଆଉ ତାପରେ ସେ କହୁଛି ଯେ ବାବା ଥିଲେ କହିଲେ ତୋତେ ପଇସା ଫଇସା କିଛି ନାହିଁ। ତ ତାକୁ ବହୁତ ଆମେ ମିସ୍ କରୁଛୁ। ତ ମାଆଙ୍କ ପାଖରେ ଆଜି ଏତିକି କାମନା, ସେ ତାକୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ, ଆଉ ସେମିତି ସବୁବେଳେ ହସୁଥାଉ। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ତ ସେପଟେ ରୂପା ବି ରେଡ଼ି ହେଇଗଲାଣି, ବର୍ତ୍ତମାନ ବାହାରିବୁ ସୁଟିଂ ପାଇଁ। ତ ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ତ ମାଆଙ୍କ ସରସ୍ୱତୀ ପାଖରେ ଏତିକି କାମନା, ସେ ଆପଣମାନଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ବାଏ ବାଏ।